ସମ୍ବାଦପତ୍ର ଭୋକିଲା ପେଟର ନବମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ମହାସମାରୋହରେ ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ସମ୍ମାନନୀୟ ସଦସ୍ୟା, ଆଇନ ସେବା ପ୍ରାଧିକରଣ, ଓଡ଼ିଶା ଏବଂ ନିର୍ଦ୍ଦେଶିକା, ମହିଳା ଆଇନ ସହାୟତା କେନ୍ଦ୍ର, ପୁରୀ। ମୁଖ୍ୟ ବକ୍ତା ରୂପେ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଓଡ଼ିଶା। ବିଶିଷ୍ଟ ଅତିଥି ରୂପେ ତାରିଣୀ ପ୍ରସାଦ ମହାନ୍ତି, ବିଶିଷ୍ଟ ସମାଜସେବୀ ଏବଂ ଶିଳ୍ପୋଦ୍ୟୋଗୀ। ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ଅବସରପ୍ରାପ୍ତ ଶିକ୍ଷକ କାମଦେବ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଡାକ୍ତର ରାମଚନ୍ଦ୍ର ରାଉତ, ନର୍ସିଂ ନିର୍ଦ୍ଦେଶକ, ଓଡ଼ିଶା ଏବଂ ପ୍ରଭାକର ମିଶ୍ର, ବିଶିଷ୍ଟ ସମାଜସେବୀ ଆସନ ଅଳଙ୍କୃତ କରିଥିଲେ। କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି, ଉତ୍କଳ ଗ୍ରାମ୍ୟ ସ୍ୱରାଜ ପରିଚାଳନା କରିଥିବା ବେଳେ ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମ ପ୍ରତିନିଧି।
ନମସ୍କାର, ମୁଁ ଶ୍ୱେତାଲିନା କର ମାହାଙ୍ଗାରୁ କହୁଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଭୁବନେଶ୍ୱରର ଗୀତଗୋବିନ୍ଦ ସଦନରେ। ଆଜି ନବମତମ ଉତ୍ସବ ପାଳନ କରାହେଉଛି ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟରୁ। ବର୍ତ୍ତମାନ କିଛି ଜନସାଧାରଣ ପ୍ରତିକ୍ରିୟା ନେବା।
ମୋ ନାଁ ସୁକୁମାର ବିଶ୍ୱାଳ, ସମାଜସେବୀ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇଥାଏ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ କୁହନ୍ତୁ, ବିଭିନ୍ନ ପ୍ରକାର ଆମର ଯେଉଁ ଲୋକମାନଙ୍କର ସମସ୍ୟାକୁ ନେଇ ଦୁସ୍ଥ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବି କାର୍ଯ୍ୟ କରିଥାଏ। ଏବଂ ଏପରି ଏକ କାର୍ଯ୍ୟକ୍ରମରେ ଯାହାକି ଆଜି ଭୋକିଲା ପେଟର ନବମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମର ସୁଧୀର ଚନ୍ଦ୍ର ନାୟକଙ୍କ ଏଇ ଯେଉଁ ମାନସପୁତ୍ର, ଯାହା 2013 ମସିହାରେ ଆରମ୍ଭ ହୋଇ ଆଜି 2022 ମସିହା 9 ବର୍ଷ ଶିଶୁ ଭାବେ ଆଜି ଉପସ୍ଥାପନ କରିପାରିଛି। ଏ 9 ବର୍ଷ ଭିତରେ ତାଙ୍କର ଯେଉଁ ଥିଲା, ଆରମ୍ଭ କରିଥିଲେ ସେ ସମୟରେ ଯେଉଁ ପତ୍ରିକାକୁ ଭୋକିଲା ପେଟର ନାଁ ଦେଇଥିଲେ, ଭୋକିଲା ପେଟର ନାମକରଣ ଯଥାର୍ଥରେ ଭୋକିଲା ପେଟକୁ ସେ ଆଜି ପ୍ରତିପାଦନ କରିପାରିଛନ୍ତି। ବିଶ୍ୱ ଦରବାରରେ କୁହନ୍ତୁ ଏବଂ ବା ରାଜ୍ୟ ସ୍ତରରେ କୁହନ୍ତୁ ବା ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ ବା ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦଳିତ, ନିଷ୍ପେଷିତ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଯେପରି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଏହା ନିଶ୍ଚିତ ଭାବେ ଏକ ସମସ୍ତଙ୍କ ପାଇଁ ଏକ ଉଦାହରଣର ବିଷୟ। ଏପରି ବିଷୟକୁ ନେଇ ଯେ କରୋନା ସମୟ କୁହନ୍ତୁ କି ସାମାଜିକ କ୍ଷେତ୍ର କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ତାଙ୍କର ଯେଉଁ ପତ୍ରପତ୍ରିକା, ତାଙ୍କର ଯେଉଁ ପତ୍ରିକା ଭୋକିଲା ପେଟରେ ତାଙ୍କର ମାନସପୁତ୍ରକୁ ଏପରି ଭାବେ ଗଢ଼ି ତୋଳିଛନ୍ତି, ଯେତେ ଅସୁବିଧା ହେଲେ ମଧ୍ୟ, ଯେତେ ଘାତ ପ୍ରତିଘାତ ମଧ୍ୟ ହେଲେ ସେ ଆଜି ତାକୁ ଏକ ପ୍ରମୁଖ ପତ୍ରିକା ଭାବେ ଆମ ରାଜ୍ୟରେ ଠିଆ କରାଇ ପାରିଛନ୍ତି। ଏଇ ଭୋକିଲା ପେଟ ନିଶ୍ଚିତ ଭାବେ ଭୋକିଲା ପେଟ, ଭୋକିଲା ପେଟ, ପେଟ ପାଇଁ ଆଜି ମୁଁ ହେଉଛି ଛଟପଟ ନିଶ୍ଚିତ ଭାବେ। ତେଣୁ ଜଣେ ବ୍ୟକ୍ତିର ଏଇ ଯେଉଁ ଭୋକିଲା ପେଟକୁ ନେଇ ତାଙ୍କର ଯେଉଁ ପରିକଳ୍ପନା ଥିଲା, ଆଜି ପ୍ରଥମେ ତାଙ୍କୁ ମାସିକ କରିଥିଲେ, ତାପରେ ପାକ୍ଷିକ କଲେ, ବର୍ତ୍ତମାନ ତାଙ୍କର ଯେଉଁ ସାପ୍ତାହିକ କରିସାରିଲେଣି। ଆଶା କରୁଛୁ ଆଗାମୀ ଦିନରେ ଏହା ଏକ ଦିନିକିଆ ପତ୍ରିକା ଭାବେ ଯେପରି ସମାଜ ସମ୍ବାଦ ହେଉ, ସେଇ ପେପରମାନଙ୍କୁ ନିଶ୍ଚିତ ଭାବେ ତାର ଟକ୍କର ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଲୋକମାନଙ୍କର ଜନଜୀବନକୁ ନେଇ, ଲୋକମାନଙ୍କର ସମସ୍ୟାକୁ ନେଇ ଯେପରି ସେ ବିଶ୍ୱ ଦରବାରରେ ପହଞ୍ଚାଇ ପାରୁଛନ୍ତି, ରାଜନୀତି ବିଜ୍ଞାନ କୁହନ୍ତୁ, ବିଜ୍ଞାନ କୁହନ୍ତୁ କି ଆମର ବିଭିନ୍ନ ସମସ୍ୟାକୁ ନେଇ, ଲୋକମାନଙ୍କର ସମସ୍ୟାକୁ ନେଇ ଆଜି ସେ ଆଜି ଠିଆ କରାଇ ପାରିଛନ୍ତି। ଏ ପତ୍ରିକା ଆଗାମୀ ଦିନରେ ଏକ ବିଶ୍ୱ ଦରବାରରେ ଠିଆ ହେଇ ଏହା ଓଡ଼ିଶାର ଗର୍ବ ଏବଂ ଗୌରବର ବିଷୟ ହେବ, ଏଥିରେ ତିଳେ।
ଦେବଯାନୀ ନାୟକ, ଭୋକିଲା ପେଟ ପେପର ଏଡ଼ିଟରଙ୍କ ମିସେସ୍। ଆଜି ଆମର ସ୍ୱର୍ଣ୍ଣକ୍ଷେତ୍ର ର ବାର୍ଷିକ ଉତ୍ସବ ହେଉଥିଲା ଗୀତ ଗୋବିନ୍ଦ ସଦନରେ। ଆମେ ସେଠାରେ ଆଜି ଯୋଗ ଦେବାକୁ ଆସିଥିଲୁ। ଆମ ଉତ୍ସବ ବହୁତ ଭଲରେ ହେଇଛି ଆଉ ସମସ୍ତେ ଉତ୍ସବକୁ ବହୁତ ପ୍ରଶଂସା କରିଛନ୍ତି।
ମୁଁ ସୁଧୀର ଚନ୍ଦ୍ର ନାୟକ, ସମ୍ପାଦକ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ। ଆଜିର ନବମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସରରେ ସମସ୍ତଙ୍କୁ ବାର୍ତ୍ତା ଯେ ଲୋକଙ୍କର ସେବା କର, ଖବରକାଗଜ ଚାଲୁ, ଲୋକଙ୍କ ସେବା ବି ଚାଲୁ, କାରଣ ମାନବ ସେବା ହିଁ ମାଧବ ସେବା। କାରଣ ବାର୍ତ୍ତା ରଖୁଥିବା ଯେ ଆମେ ସମାଜରେ ଯେତେ ସବୁ ସମସ୍ୟା ଅଛି, ଆମେ ତାକୁ ଲୋକଲୋଚନକୁ ଆଣିବା ଏବଂ ସମାଜର ସମସ୍ତ ସମସ୍ୟାକୁ ସମାଧାନ କରିବା ପ୍ରୟାସ ଜାରି ରଖିବା। ତା ସହିତ ମାନବ ସେବାକୁ ମାଧବ ସେବା ହିଁ ଆପଣେଇବା।
ମୋତେ ଭୋକିଲା ପେଟ ନବମ ବାର୍ଷିକ ଉପଲକ୍ଷେ ସେ କହିଥିଲେ ଆସିବା ପାଇଁ। ମୁଁ ଗୋଟେ ଛୋଟିଆ କଳାକାର, ଗୀତ ଗାଏ। ତ ଆଜି ମୁଁ ଦୁଇ ପଦ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି।
ଧନ୍ୟବାଦ।
तुम मुझसे बात करती हो या कोई प्यार का इरादा है।
यूं ही तुम मुझसे बात करती हो या कोई प्यार का इरादा है, अदाए दिल की जानता ही नहीं, अदाए दिल की जानता ही नहीं, मेरा हमदम भी कितना सादा है, यूं ही तुम मुझसे बात करती हो।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ମଞ୍ଚକୁ ମନୋଜ ସାହୁ ପରିଚାଳନା କରିଥିବା ବେଳେ କ୍ଷୀରୋଦ ଲେଙ୍କା, ଭ୍ରମରବର ରାଉତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ନିରାକାର ମହାପାତ୍ର, ଶ୍ରୀକାନ୍ତ ରାଉତ, ନିର୍ମଳ ବେହେରା, ଚିନ୍ତାମଣି ସ୍ୱାଇଁ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।